ଖଇରା ବ୍ଲକ ଅଧୀନ ତୁଡ଼ିଗଡ଼ିଆ ଜୋନ୍ରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ରାଜେଶ କୁମାର ମହାକୁଡ଼, ତୁଡ଼ିଗଡ଼ିଆ ମଣ୍ଡଳ ସଭାପତି ମହେଶ୍ୱର ନାଥ, ମଣ୍ଡଳ କୋଷାଧ୍ୟକ୍ଷ ମନୋଜ କୁମାର ପତି ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯୁବମୋର୍ଚ୍ଚା ସଭାପତି ଦିନେଶ ଜେନାଙ୍କ ଉପସ୍ଥିତିରେ ପାର୍ଟି ଜୋନ୍ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିକଟରେ ଯାଇଥିବା ବାତ୍ୟା ଦାନାକୁ ନେଇ ସୋସିଆଲ ମିଡିଆରେ ହେଉଥିବା ଆଲୋଚନା ଏବଂ ସମାଲୋଚନା ଉପରେ ଶ୍ରୀ ମହାକୁଡ଼ ଗଣମାଧ୍ୟମକୁ ଅବଗତ କରାଇଥିଲେ। ବାତ୍ୟା ଦାନା ଖଇରା ବ୍ଲକବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଏବଂ ଚାଳ ଚପର ଗୁଡ଼ିକ ଏଥିରେ ବହୁତ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପରେ ଖଇରା ବ୍ଲକକୁ ପ୍ରଶାସନ ପକ୍ଷରୁ ଅବହେଳା କରାଯାଇଥିବା ବେଳେ ବ୍ଲକଟି ବାତ୍ୟା ପ୍ରଭାବିତ ଅଞ୍ଚଳ ଘୋଷିତ ହେବ କି ନାହିଁ, ତାକୁ ନେଇ ବିରୋଧୀ ଏବଂ ଜନସାଧାରଣଙ୍କ ମଧ୍ୟରେ ବିଜେପି ସରକାରଙ୍କୁ ନେଇ ବିଭିନ୍ନ ଆଲୋଚନା ଏବଂ ସମାଲୋଚନା ଆରମ୍ଭ ହୋଇଥିଲା। କିଛି ଗଣମାଧ୍ୟମରେ ଖଇରା ବାତ୍ୟା ପ୍ରଭାବିତ ଅଞ୍ଚଳରୁ ବାଦ ପଡୁଥିବା ନେଇ ଖବର ମଧ୍ୟ ପ୍ରକାଶ ହୋଇଥିଲା। ଏନେଇ ଶ୍ରୀ ମହାକୁଡ଼ ସୂଚନା ଦେଇଛନ୍ତି ଯେ ଖଇରା ବ୍ଲକ ବାତ୍ୟା ପ୍ରଭାବିତ ଅଞ୍ଚଳ ଭାବେ ଘୋଷିତ ହେବ କି ନାହିଁ, ତାହା ନିଷ୍ପତ୍ତି ହୋଇନାହିଁ। ମାତ୍ର ଏବେ ପ୍ରଶାସନ ପକ୍ଷରୁ ଚାଲିଥିବା ସର୍ଭେ ସମ୍ପୂର୍ଣ୍ଣ ହୋଇନାହିଁ ବୋଲି ସରକାର ଏହା ଘୋଷଣା କରୁନାହାନ୍ତି। ତେଣୁ ବିରୋଧୀ ଦଳ କରୁଥିବା ଏହି ଅପପ୍ରଚାର ଏକ ହୀନ ରାଜନୀତି ଅଟେ। ଅନ୍ୟପଟେ ବାତ୍ୟା ପରେ ସେ ତାଙ୍କ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ପଞ୍ଚାୟତକୁ ଯାଇ ରାସ୍ତାଘାଟ ସଫା କରିବା, ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା, ପଲିଥିନ୍ ଆଦି ଦେବା ସହ ପ୍ରଶାସନକୁ ସେମାନଙ୍କର ସହାୟତା କରିବାକୁ ସୂଚନା ଦେଇଥିଲେ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ସାଂସଦ ଅଭିମନ୍ୟୁ ସେଠୀ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ରାଜ୍ୟ ସରକାର ଓ ପ୍ରଶାସନ ସହିତ ଆଲୋଚନା କରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କର ସମସ୍ୟା କଥା ବୁଝିଥିବା ବେଳେ ସିମୁଳିଆରେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାନସଭା ନେତାଙ୍କୁ ଏତେ ବଡ଼ ବାତ୍ୟାରେ ଜନସାଧାରଣଙ୍କ ନିକଟରେ ଦେଖିବାକୁ ମିଳିଲା ନାହିଁ, ବରଂ ମିଡିଆ ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ଏବଂ ମିଛ କାନ୍ଦଣା କାନ୍ଦୁଛନ୍ତି ବୋଲି ଶ୍ରୀ ମହାକୁଡ଼ ଅଭିଯୋଗ କରିଛନ୍ତି। ବାତ୍ୟା ଦାନାରେ ଚାଳ ଛପର ଘରଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ବିଜେପି ସରକାର ଆଗକୁ ବ୍ଲକରେ ଚାଳ ଛପର ଘର ଉଠାଇ ପକ୍କା ଘର ତୋଳିବା ସହ ବାତ୍ୟାରେ ହୋଇଥିବା ଚାଷୀଙ୍କର କ୍ଷତି ମଧ୍ୟ ଭରଣା କରିବ। ଖଇରା ବ୍ଲକରେ ବିଜେପିକୁ ବଦନାମ କରିବା ଲାଗି ବାତ୍ୟାର ପ୍ରଥମ ଦିନରେ ଅବହେଳା ହୋଇଥିଲା। ସେହିପରି ସର୍ଭେ କରୁଥିବା ଆର୍ଆଇ ଓ ପିଓ ମାନେ ପୁରୁଣା ସରକାରଙ୍କର ପ୍ରେମରେ ରହି ଉପରିସ୍ଥ କର୍ମଚାରୀଙ୍କ କଥା ଶୁଣୁନଥିବା ବେଳେ ଆଗାମୀ ଦିନରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ମହାକୁଡ଼ ପ୍ରତିକ୍ରିୟାରେ କହିଥିଲେ।
ବିଗତ 5 ଦିନ ତଳେ ଯେଉଁ ମହାବାତ୍ୟାର ତାଣ୍ଡବ ଦାନାର ଥିଲା, ସେଇ ବାବଦରେ ବର୍ତ୍ତମାନ ଯେଉଁ ଏକ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଚାଲିଛି ଅପପ୍ରଚାର ଯେ ରାଜ୍ୟ ସରକାର ବିଫଳତା ହେଇଛନ୍ତି କିମ୍ବା ଖଇରା ସିମୁଳିଆରେ ଯେଉଁ ବାତ୍ୟାର ପରିସ୍ଥିତିକି ନେଇକି ବିଭିନ୍ନ ପ୍ରକାରର କଟାକ୍ଷ ଚାଲିଛି, ସେ ବାବଦରେ ଆଜିର ଏ ପ୍ରେସ୍ ମିଟ୍ ଥିଲା। ନିଶ୍ଚିତ ଭାବରେ ବାତ୍ୟାର ମୁକାବିଲାରେ ଓଡ଼ିଶାର ସରକାର, ମୋହନ ସରକାର ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଜିରୋ କାଜୁଆଲିଟି ମଧ୍ୟ କରିଛନ୍ତି। ପ୍ରତିନିଧି, ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଗ୍ରାଉଣ୍ଡକୁ ଏଥର ଯାଇଛନ୍ତି। ଗ୍ରାଉଣ୍ଡରେ ଲୋକମାନଙ୍କର ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟା ବାବଦରେ ମଧ୍ୟ ବୁଝିଛନ୍ତି ଏବଂ କେମିତି ସେବାକୁ ତ୍ୱରାନ୍ୱିତ କରାଯିବ, କେମିତି ପଦକ୍ଷେପ ଗ୍ରହଣ କରାଯିବ, ସେ ବାବଦରେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କରାଯିବ, କାହିଁକିନା ଶୁଣନ୍ତୁ, ଘୋଷଣା ସରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାତ୍ୟାର ପ୍ରଭାବ ସରି ବି ନାହିଁ। ବିଭିନ୍ନ ଜାଗାରେ ମଧ୍ୟ ଆମେ ସମସ୍ତେ ପହଞ୍ଚି ପାରିନାହାନ୍ତି, ଯେଉଁଠିକି ବର୍ତ୍ତମାନ ବି କ୍ଷତି ମଧ୍ୟ ବାହାରୁଛି। ତେଣୁ ସବୁ ବ୍ୟବସ୍ଥା ଭିତରେ ଚାଲିଛି, ସରକାରଙ୍କର ଦୃଷ୍ଟିଗୋଚର ଚାଲିଛି। ସରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ହବ। ନିଶ୍ଚିତ ଭାବରେ ଏଟା ପ୍ରଶାସନର ଯେଉଁ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆସୁଛି। ତାଙ୍କର ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା, ସେଥିରେ ସେ ଶିଥିଳତା ପକାଇଛନ୍ତି, ଯେଉଁଥିପାଇଁ କି ସରକାର ଯେତେ ମାତ୍ରାରେ ଆକ୍ଟିଭ ଥିଲେ ଏଇ ବାତ୍ୟା ଦାନାକୁ ନେଇ, କିନ୍ତୁ ତଳ ସ୍ତରରେ ଯେଉଁ ଆମର ପ୍ରଶାସନିକ ଅଧିକାର ରହିଲେ, ସେମାନେ ସେ ସିରିୟସନେସକୁ ବୁଝିନଥିଲେ କିମ୍ବା ଯେଉଁ ପୂର୍ବ ସରକାର ଭଲ ପାଇବା ତାଙ୍କ ମନରୁ ଯାଇନଥିଲା, ଯେଉଁଥିପାଇଁ କି ଯେତିକି ମାତ୍ରାରେ ତ୍ୱରାନ୍ୱିତ କରିକି ସବୁ ପଦକ୍ଷେପ ଗ୍ରହଣ କରିବା କଥା, ସେ ତାକୁ କରିନାହାନ୍ତି। ଯାହାଦ୍ୱାରା ଯେଉଁ ବାତ୍ୟାର ପରର ରିକଭରିର ଯେଉଁ ପରିସ୍ଥିତି ଥିଲା, ତାକୁ ନିଶ୍ଚିତ ଭାବରେ ଖଇରାରେ ଆମର ଶିଥିଳତା ଦେଖାଯାଇଛି। ବହୁତ ଲେଟ୍ରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।